ବିଦେଶ ଗସ୍ତରୁ ଫେରୁ ଫେରୁ ପିଏମ୍ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ। ଫୋକସ୍ରେ ପଶ୍ଚିମ ଏସିଆ ସଙ୍କଟର ସମ୍ଭାବ୍ୟ ପ୍ରଭାବ, ତେଲ ଦର, ଇନ୍ଧନ ଯୋଗାଣ ଏବଂ ମୁଦ୍ରାସ୍ଫୀତି ଉପରେ ଆଲୋଚନା। କ୍ୟାବିନେଟ୍ ଅଦଳ ବଦଳ ନେଇ ବଢ଼ିଲା ଚର୍ଚ୍ଚା। ପୁଣି ଖୋଲିବ ଆରଜିକର ଫାଇଲ୍। ସାନି ତଦନ୍ତ ପାଇଁ ସିବିଆଇ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଏସ୍ଆଇଟି ଗଠନ କଲେ କୋଲକାତା ହାଇକୋର୍ଟ। ଡିନରଠୁ ରାତିର ଘଟଣାବଳୀ ଏବଂ ଅନ୍ତିମ ସଂସ୍କାର ଯାଏଁ କରିବେ ଅନୁଧ୍ୟାନ। 25 ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ। ସୋସିଆଲ ମିଡିଆରେ କକ୍ରୋଚ ନିଆଁ, ସାରା ଦେଶରେ ଚହଳ ପକାଇଲା କକ୍ରୋଚ ଜନତା ପାର୍ଟି ମୁଭମେଣ୍ଟ। ମାତ୍ର 5 ଦିନରେ ମିଲିୟନ ଫଲୋଅର୍ସ। ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କର ଆପ୍ ସହିତ ଲିଙ୍କ ଏବଂ ପାକିସ୍ତାନୀ ଫଣ୍ଡିଂ ଅଭିଯୋଗ ବଢ଼ାଇଲା ବିବାଦ। ରାଜ୍ୟରେ ମୁହାଁମୁହିଁ ବିଜେଡି ବିଜେପି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହମଜା ବୁରହାନ ସଫା ପାକିସ୍ତାନ ମୁଜାଫରାବାଦରେ ଅଜ୍ଞାତ ବ୍ୟକ୍ତିଙ୍କର ଗୁଳିମାଡ଼ରେ ନିପାତ। କାଶ୍ମୀର ପୁଲୱାମାରେ ସିଆରପିଏଫ୍ କନଭେ ଉପରେ ହମଲାର ଥିଲା ମାଷ୍ଟର ମାଇଣ୍ଡ। ଆଜି ବି ପ୍ରଚଣ୍ଡ ଖରାରେ ସିଝିଲା ସାରା ଓଡ଼ିଶା। 45 ଡିଗ୍ରୀରେ ଭାଜି ହେଲା ଝାରସୁଗୁଡ଼ା। 42 ଡିଗ୍ରୀ ସହିତ ରାଜଧାନୀରେ ଏବର୍ଷର ରେକର୍ଡ ଭାଙ୍ଗିଲା ତାତି। ବିଶେଷଜ୍ଞ କହିଲେ, ହାଇ ପ୍ରେସର ଜୋନ୍ ଯୋଗୁଁ ବଢୁଛି ଉତ୍ତାପ। ଏପଟେ ସନ୍ଧ୍ୟାରେ କାଚିଲା ବର୍ଷା। କେନ୍ଦୁଝରରେ କାଳବୈଶାଖୀ ନେଲା 3 ଜୀବନ। ଗୁଣ୍ଡାଗିରିର ଜବାବ ଗୁଳିରେ ଦେଲା ବ୍ରହ୍ମପୁର ପୋଲିସ। ଗିରି ରୋଡ ବର୍ବରତାର ମୁଖ୍ୟ ଅଭିଯୁକ୍ତକୁ ଏନକାଉଣ୍ଟର। ଲାଗିଛି 4 ଗୁଳି। ମାମଲାରେ 5 ଅଭିଯୁକ୍ତ ଗିରଫ। ଏବେ ବି ଫେରାର ମାଷ୍ଟର ମାଇଣ୍ଡ ମୋଗଲି। ଆଇଜିଙ୍କର ଚେତାବନୀ, ସୁଧୁରି ଯାଆନ୍ତୁ ଅପରାଧୀ। ପିସି ଖାଇ କୁବେର ବନୁଛନ୍ତି କି ଲାଞ୍ଚୁଆ ଇଞ୍ଜିନିୟର? ଭିତରେ ଭିତରେ ଖାଇ ଖୋଳ କରିଦେବା ପରେ ଧରୁଛି ଭିଜିଲାନ୍ସ। ଦେଢ଼ ବର୍ଷରେ ଜାଲରେ ପଡ଼ିଲେଣି 48 ଯନ୍ତ୍ରୀ। ପୂର୍ବତନ ଯନ୍ତ୍ରୀ କହିଲେ, ଉପର ମହଲା ପର୍ଯ୍ୟନ୍ତ ଲମ୍ବିଛି ପିସି କାରବାର।